ମର୍ଣ୍ଣିଂ, ନମସ୍କାର। 12 ମେ ସଣ୍ଡେ। ସଣ୍ଡେରେ ଆପଣଙ୍କ ପାଇଁ କିଛି ସ୍ପେଶାଲ ଆଣିଛି। ଆଜି ବହୁତ ସ୍ପେଶାଲ ଆଣିଛି। ଆପଣ ଯଦି ବେଷ୍ଟ ହ୍ୟୁମାନ ବିଙ୍ଗ ହବାକୁ ଚାହୁଁଛନ୍ତି, ଆପଣ ଯେତେବେଳେ କାହା ସହିତ କଥାବାର୍ତ୍ତା କରୁଛନ୍ତି, କିଏ ଆପଣଙ୍କୁ ବହୁତ ରାଗିକି କଥା ହଉଛି, ଆପଣ ତାକୁ ସଫ୍ଟଲି ଆନ୍ସର ଦିଅନ୍ତୁ। ଏକ ସୁନ୍ଦର ହ୍ୟୁମାନ ବିଙ୍ଗର ଲକ୍ଷଣ। ଯଦି ଆପଣ କୌଣସି ବ୍ୟକ୍ତିକୁ ଦଣ୍ଡ ଦବାକୁ ଚାହୁଁଛନ୍ତି, ଆପଣ ତାକୁ ଦଣ୍ଡ ଦେଇପାରନ୍ତି, କିନ୍ତୁ ଭିତରେ ଏକଦମ ସଫ୍ଟ ରୁହନ୍ତୁ, ତାହେଲେ ଠିକ ଦଣ୍ଡ ଦେବେ। ଆଉ ଗୋଟେ କଥା ମନେ ରଖନ୍ତୁ, ଯଦି ଆପଣଙ୍କୁ ଜଣେ କଥା କହିଲା ବେଳେ ଆପଣଙ୍କୁ ଖରାପ ବିହେଭ କରୁଛି, ଆପଣ ସେଇ ସମୟରେ ତାକୁ ଆନ୍ସର ଦିଅନ୍ତୁନି। ରାଗ କମିଲା ପରେ ତାର ଦିଅନ୍ତୁ, କିମ୍ବା ଆପଣ ଯଦି କାହା ଉପରେ ରାଗିଛନ୍ତି ବହୁତ, ସେଇ ସମୟରେ ଆନ୍ସର ଦିଅନ୍ତୁନି, ପରେ ଦିଅନ୍ତୁ। ଏଇଭଳି କାମ ଗୋଟେ ସୁନ୍ଦର ହ୍ୟୁମାନ ବିଙ୍ଗର ଲକ୍ଷଣ। ଆପଣ ଟ୍ରାଏ କରନ୍ତୁ। ମୁଁ ଆଜି ରୁଦ୍ରାକ୍ଷକୁ ନେଇକି କିଛି ଟିପ୍ସ ଆପଣମାନଙ୍କ ପାଇଁ ଆଣିଛି। ମେଷ ରାଶି, ଆଜି ଆପଣ ଦୂରଯାତ୍ରା ବହୁତ ବଢିଆ ରହିବ। ହାଇ ପ୍ରୋଫାଇଲ ଲୋକଙ୍କ ସହିତ କିମ୍ବା କୌଣସି ସିନିୟର ପର୍ସନଙ୍କ ସହିତ ସୁନ୍ଦର ଟାଇମ ଆଜି ସ୍ପେଣ୍ଡ ହବ। ପୂଜା ପାଠ କାର୍ଯ୍ୟ କରିବେ, ଆପଣଙ୍କୁ କିଛି ଅପରଚୁନିଟି ମିଳିବ। ବହୁତ ବଢିଆ ଦିନ ଅଛି। ଯଦି ଆପଣ କୌଣସି ଗଭର୍ଣ୍ଣମେଣ୍ଟ ଅଫିସର ହବାକୁ ଚାହୁଁଛନ୍ତି, ଗଭର୍ଣ୍ଣମେଣ୍ଟରେ ଜବ୍ ଚାହୁଁଛନ୍ତି, ଆପଣ ଏକମୁଖୀ ରୁଦ୍ରାକ୍ଷ ଆଉ ଦଶମୁଖୀ ରୁଦ୍ରାକ୍ଷ, ବାରମୁଖୀ ରୁଦ୍ରାକ୍ଷ ଧାରଣ କରନ୍ତୁ। ବୃଷ ରାଶି, ଆପଣ ଆଜି କାମକୁ ନେଇକି ବହୁତ ବିଜି ରହିବେ। ଆପଣଙ୍କୁ କୌଣସି ନୂଆ ଅପରଚୁନିଟି ମିଳିବ, କ୍ୟାରିୟରକୁ ଫୋକସ୍ କରିବେ, ଘର କାମ ବହୁତ କରିବେ। ଆପଣଙ୍କୁ ଆଜି ରେଷ୍ଟ ମିଳିବନି କିମ୍ବା ଏଣ୍ଟରଟେନ୍ ଦିଗରେ ଆପଣ ଆଜି କିଛି ଏନ୍ଜୟ କରିପାରିବେ ନାହିଁ। ଯଦି ଆପଣ ମିଡ଼ିଆ ଫିଲ୍ଡକୁ ଯିବାକୁ ଚାହୁଁଛନ୍ତି କିମ୍ବା କୌଣସି କ୍ରିଏଟିଭ ଫିଲ୍ଡକୁ ଯିବାକୁ ଚାହୁଁଛନ୍ତି, ଆପଣ ଛଅ ମୁଖୀର ରୁଦ୍ରାକ୍ଷ ସହିତ 11 ମୁଖୀ ରୁଦ୍ରାକ୍ଷ ଧାରଣ କରନ୍ତୁ, ବହୁତ ବଢିଆ ରହିବ। ମିଥୁନ ରାଶି, ଆପଣ ଆଜି ଖର୍ଚ୍ଚ ଅଛି, ଡିଷ୍ଟର୍ବ ହେବେ, କୌଣସି କାମକୁ ନେଇକି ବହୁତ ଇରିଟେଟ୍ ହେବେ, ଏତେ ବି ହୁଅନ୍ତୁ ନାହିଁ। ଇଭିନିଂ ଆୱାର ଜଷ୍ଟ ଆଫ୍ଟରନୁନ୍ ପରେ ପରେ ଆପଣଙ୍କ ପାଇଁ ବହୁତ ବଢିଆ ଦିନ ଅଛି। ଆଉ ଇଭିନିଂ ଆୱାରରେ ଆପଣ ଆଜି ନିଜ ଲୋକ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଯଦି ବିଜନେସ୍ ଫିଲ୍ଡରେ ସକ୍ସେସ୍ ହେବାକୁ ଚାହୁଁଛନ୍ତି, ଚାରିମୁଖୀ ରୁଦ୍ରାକ୍ଷ, ଆଠମୁଖୀ ରୁଦ୍ରାକ୍ଷ, ସାତମୁଖୀ ରୁଦ୍ରାକ୍ଷ ଆପଣ ଧାରଣ କରନ୍ତୁ। କର୍କଟ ରାଶି, ଆପଣଙ୍କ ପାଇଁ ଆଜି ବହୁତ ଖୁସି ଅଛି। ସୁନ୍ଦର ଭାବରେ ମର୍ଣ୍ଣିଂକୁ ଏନ୍ଜୟ କରିବେ। ଜଷ୍ଟ 11:45 ପରେ ଆପଣଙ୍କର ମୁଡ୍ ଚେଞ୍ଜ ହେଇଯିବ। ଆଫ୍ଟରନୁନରେ, ଇଭିନିଂରେ ଆପଣଙ୍କୁ କେହି ବିରକ୍ତ କରିପାରନ୍ତି। ଆପଣ ବିରକ୍ତ ନ ହେବାକୁ ବି ଟ୍ରାଏ କରନ୍ତୁ। ଖର୍ଚ୍ଚ ଅଛି, ସନ୍ଧ୍ୟାବେଳେ ଆଜି ବହୁତ ସପିଂ କରିବେ। ଆପଣ ଯଦି କୌଣସି ରିଲେସନକୁ ଡେଭଲପ କରିବାକୁ ଚାହୁଁଛନ୍ତି, ରିଲେସନରେ ପିସ୍ ଚାହୁଁଛନ୍ତି, ଆପଣ ଦୁଇମୁଖୀ, ଛଅ ମୁଖୀର ରୁଦ୍ରାକ୍ଷକୁ ଧାରଣ କରନ୍ତୁ। ସିଂହ ରାଶି, ଆପଣଙ୍କ ପାଇଁ ଆଜି କୌଣସି ଦୁଃଖ ଏଣ୍ଡ ହବ। ପାରିବାରିକ ଲାଇଫ ବହୁତ ବଢିଆ ରହିବ। ଯୋଉ ଜାଗାକୁ ଯିବେ ଲାଇମ୍ ଲାଇଟ୍ ରହିବେ। ଆପଣ ଆଜି କୌଣସି କଥାକୁ ଏନ୍ଜୟ କରିବେ। ଖୁବ ସୁନ୍ଦର ସଣ୍ଡେ ଅଛି। ହାୟର ଅଥରିଟିକୁ ହବାକୁ ଚାହୁଁଛନ୍ତି, ପ୍ରମୋସନ ହବାକୁ ଚାହୁଁଛନ୍ତି, ପାଞ୍ଚମୁଖୀର ରୁଦ୍ରାକ୍ଷ, ଏକମୁଖୀର ରୁଦ୍ରାକ୍ଷ, ନଅମୁଖୀ ରୁଦ୍ରାକ୍ଷ ଧାରଣ କରନ୍ତୁ। କନ୍ୟା ରାଶି, ଆପଣଙ୍କୁ ଆଜି ବହୁତ କାମ ଅଛି, ଖର୍ଚ୍ଚ ବି କରିବେ। ଆପଣ ଅନ୍ୟମାନଙ୍କ ପାଇଁ ଡେଡିକେଟେଡ ହେବେ। ଖାଦ୍ୟକୁ ନେଇକି କଷ୍ଟ ପାଇବେ। କୌଣସି ଯୁକ୍ତିତର୍କ ଆର୍ଗୁମେଣ୍ଟକୁ ଆପଣ ଆଜି ଆଭଏଡ କରନ୍ତୁ, ନହେଲେ ସଣ୍ଡେ ଆପଣଙ୍କର ବର୍ବାଦ ହେଇଯିବ। ଯଦି ଆପଣ ସନ୍ତାନ ରିଲେଟେଡ କିମ୍ବା ଆପଣ ବିଦ୍ୟା ରିଲେଟେଡ କିମ୍ବା କୌଣସି ଶାନ୍ତିର କାମ କରିବା ପାଇଁ ପିସ୍ ଚାହୁଁଛନ୍ତି, ପାଞ୍ଚମୁଖୀର ରୁଦ୍ରାକ୍ଷ, ଦୁଇମୁଖୀ ରୁଦ୍ରାକ୍ଷ, ବାରମୁଖୀ ରୁଦ୍ରାକ୍ଷ ଧାରଣ କରନ୍ତୁ। ତୁଳା ରାଶି, ଆପଣଙ୍କ ପାଇଁ ଆଜି କୌଣସି କଥାର ଏଣ୍ଡ ହବ, କିଛି କଷ୍ଟର। ଆପଣଙ୍କୁ ମିଡ ଡେ ପରେ ଖୁସି ମିଳିବ। ଇଭିନିଂ ଆୱାର ବହୁତ ବଢିଆ ଅଛି, କିଛି ପ୍ରଫିଟ ମିଳିବ। ଫାଇନାନ୍ସିଆଲ ଆଜି ଠିକ ଠାକ ରହିବ। ଆପଣଙ୍କର ପଡୋଶୀ ସହିତ, ନିଜ ଲୋକ, ଭାଇ ଭଉଣୀ ସହିତ ସୁନ୍ଦର ଟାଇମ ସ୍ପେଣ୍ଡ କରିବେ। ମହିଳାମାନେ କିଛି ଅର୍ଣ୍ଣାମେଣ୍ଟ କି ଜୁଏଲାରୀ କିମ୍ବା ଆପଣଙ୍କର ବସ୍ତ୍ର ଇଏ ଯଦି ଆଜି କିଣିବାର ଅଛି, ବହୁତ ବଢିଆ ରହିବ। ସଣ୍ଡେ ବହୁତ ଭଲ ଅଛି। ଆପଣ ଯଦି ଫିଲ୍ମ ଇଣ୍ଡଷ୍ଟ୍ରିରେ କିମ୍ବା କ୍ରିଏଟିଭ କିମ୍ବା ମିଡିଆ କିମ୍ବା କିଛି ଲକ୍ଜରିୟସ୍ ଲାଇଫ ମେଣ୍ଟେନ କରିବାକୁ ଚାହୁଁଛନ୍ତି, ଗ୍ଲାମର ଫିଲ୍ଡକୁ ଚାହୁଁଛନ୍ତି ଯିବା ପାଇଁ କି ନିଜକୁ ଖୁସି ରଖିବାକୁ ଚାହୁଁଛନ୍ତି, ଛଅ ମୁଖୀର ରୁଦ୍ରାକ୍ଷ, 11 ମୁଖୀ ରୁଦ୍ରାକ୍ଷ, ଆପଣ ନଅ ମୁଖୀ ରୁଦ୍ରାକ୍ଷ ଧାରଣ କରନ୍ତୁ। ବିଛା ରାଶି, ଆପଣ ଆଜି ବହୁତ କିଛି ଚେଞ୍ଜ କରିବେ। କୌଣସି କାମକୁ କରିବା ପାଇଁ କି ବିଜି ରହିବେ। ଆପଣଙ୍କୁ କ୍ୟାରିୟର ଆଜି ଇମ୍ପୋର୍ଟାଣ୍ଟ ରହିବ। ସଣ୍ଡେକୁ ଭଲ ଭାବରେ ଏନ୍ଜୟ କରିପାରିବେନି, କାରଣ ଆଜି ମୁଣ୍ଡରେ କ୍ୟାରିୟରକୁ ନେଇକି କିଛି ଇଲେକ୍ଟ୍ରୋନିକ୍ସ ଦ୍ରବ୍ୟ କିଣାକିଣି କରିବା, ଆପଣଙ୍କର ରୁମକୁ ସଫା କରିବା, ଏଇସବୁ କାର୍ଯ୍ୟରେ ଆଜି ବିଜି ରହିବେ। ଅବଶ୍ୟ ଆପଣ କୌଣସି ମହିଳା ବ୍ୟକ୍ତି, ମା କିମ୍ବା ମଦରଲି ଫିଗର, ଏମାନଙ୍କ ଠାରୁ ଆପଣଙ୍କୁ ହେଲ୍ପ ମିଳିବ। ଆପଣ ଯଦି ଲକ୍ଜରିୟସ୍ ଲାଇଫ, ଗାଡ଼ି କିମ୍ବା କୌଣସି ବାହାରୁ ଆବ୍ରୋଡ ଯିବାକୁ ଚାହୁଁଛନ୍ତି, ଆପଣ 12 ମୁଖୀର ରୁଦ୍ରାକ୍ଷ ସହିତ 9 ମୁଖୀର ରୁଦ୍ରାକ୍ଷ ଧାରଣ କରନ୍ତୁ, ବହୁତ ବଢିଆ ରହିବ। ଧନୁ ରାଶି, ଆପଣ ଆଜି ଖୁସି ରହିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ଦିଗରୁ ଲାଭ ବି ମିଳିବ। ଆଜି ମୁଭି ଦେଖିପାରନ୍ତି କିମ୍ବା ଟ୍ରାଭେଲ କରିବେ, ଆଜି ବହୁତ ବଢିଆ ଏନ୍ଜୟ କରିବେ। ଆପଣ ଯଦି କୌଣସି ନୂଆ କାମକୁ, ପ୍ରୋଜେକ୍ଟକୁ, ନୂଆ ବଡ଼ ବଡ଼ ଡିଲ୍ କରିବା ପାଇଁ ଅଛି, ଡିଲ୍ ଆପ୍ରୁଭ ହେବାକୁ ଚାହୁଁଛନ୍ତି, ଏକମୁଖୀର ରୁଦ୍ରାକ୍ଷ ଆପଣ ସହିତ ଆପଣ ସାତମୁଖୀ ରୁଦ୍ରାକ୍ଷ ବି ଧାରଣ କରନ୍ତୁ। ମକର ରାଶି, ଆପଣ ଆଜି ବିଜି ରହିବେ। କୌଣସି କାମକୁ ନେଇକି ଡିଷ୍ଟର୍ବ ହେବେ। ଛୋଟ ଛୋଟ ପ୍ରୋବ୍ଲେମ ସଲ୍ଭ କରିବାରେ କରିବାରେ ଦିନ ସରିଯିବ। ଆପଣ ଯଦି ବିଦ୍ୟାରେ ସକ୍ସେସ୍ ହେବାକୁ ଚାହୁଁଛନ୍ତି, ପାଞ୍ଚମୁଖୀର ରୁଦ୍ରାକ୍ଷ, ଏକମୁଖୀ ରୁଦ୍ରାକ୍ଷ, ଦୁଇମୁଖୀ ରୁଦ୍ରାକ୍ଷ ଧାରଣ କରନ୍ତୁ। କୁମ୍ଭ ରାଶି, ଆପଣଙ୍କ ପାଇଁ ଆଜି ବହୁତ ବଢିଆ ଦିନ ଅଛି। ଲାଇଫ ପାର୍ଟନର ସହଯୋଗ କରିବେ। ବିଜନେସରେ ଆଜି ପ୍ରଫିଟ ମିଳିବ। ପାରିବାରିକ ଲାଇଫ ବହୁତ ଭଲ ରହିବ। ଟ୍ରାଭେଲ ମଧ୍ୟ ଏନ୍ଜୟ କରିବେ। ଯଦି ଆପଣ ସ୍ପିରିଚୁଆଲ ଫିଲ୍ଡରେ ସକ୍ସେସ୍ ହେବାକୁ ଚାହୁଁଛନ୍ତି, ଆପଣ ଦୁଇମୁଖୀ ରୁଦ୍ରାକ୍ଷ, 12 ମୁଖୀ, 14 ମୁଖୀ ରୁଦ୍ରାକ୍ଷ ଧାରଣ କରନ୍ତୁ। ମୀନ ରାଶି, ଆପଣଙ୍କ ପାଇଁ ଆଜି ଡିଷ୍ଟର୍ବ ଅଛି। କୌଣସି କାମକୁ ନେଇକି ଆପଣ ଚିନ୍ତାରେ ପଡ଼ିବେ। ସିକ୍ରେଟିଭଲି କିଛି କାମ କରିବେ। ଫାଇନାନ୍ସ ଦିଗକୁ ସଜାଡ଼ିବା ପାଇଁକି ଆପଣ ଆଜି ରଙ୍ଗ ରାସ୍ତାକୁ ଯାଆନ୍ତୁ ନାହିଁ, ୱେଟ୍ କରନ୍ତୁ। ଆପଣ ଯଦି କୌଣସି ରିଲେସନରୁ ବାହାରି ଆସିବାକୁ ଚାହୁଁଛନ୍ତି, ପିସ୍ ଚାହୁଁଛନ୍ତି, ଆପଣ ଆଠମୁଖୀ, ନଅମୁଖୀ ସହିତ ସାତମୁଖୀର ରୁଦ୍ରାକ୍ଷ ଧାରଣ କରନ୍ତୁ। ଦୁଇମୁଖୀ ମଧ୍ୟ ଧାରଣ କରନ୍ତୁ। ଯଦି ଆଜି ଦିନକୁ ଆହୁରି ସୁନ୍ଦର କରିବା ପାଇଁ ଚାହୁଁଛନ୍ତି, ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ। ତା ସହିତ ଆପଣ ଲୁଣ ଆଜି କମ ଖାଆନ୍ତୁ। ସୂର୍ଯ୍ୟ ନାରାୟଣଙ୍କୁ ଗୁଡ଼, ଜଳ, ଲାଲ ଫୁଲ ଅର୍ପଣ କରନ୍ତୁ। ଗାୟତ୍ରୀ ଅଧିକ ଚାଣ୍ଟିଂ କରନ୍ତୁ। ବହୁତ ବଢିଆ ରହିବ ସଣ୍ଡେ ଆପଣଙ୍କର।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।